ଅଞ୍ଚଳ ଗୁଡ଼ିକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରାତଃକାଳ ସମୟ ବିଶେଷ ଭାବରେ ଗୋଟେ ଆନନ୍ଦ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ତାରାଙ୍କ ସମ୍ପର୍କରେ ଏଥିପାଇଁ ଭାରତ ବର୍ଷ ବାହାରେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ମଧ୍ୟ ତାରାଙ୍କର ଉପାସନା ରହିଛି। ଓଡ଼ିଶାର ପୁରୀ ଜିଲ୍ଲା ଭୂଷଣ୍ଡପୁର ଏବଂ କେନ୍ଦୁଝର ଝଙ୍କଡ଼ ତରାପୁର, ଗଞ୍ଜାମର ତାରାତାରିଣୀ ଠାରେ ଦେବୀଙ୍କର ପୂଜା ହୋଇ ଆସୁଛି। ତେଣୁ ତାରାଙ୍କ ସ୍ୱରୂପରେ ମୁଖ୍ୟତଃ ଦୁଇଟି ରୂପ ଦୃଷ୍ଟିଗୋଚର ହୁଏ। ଗୋଟିଏ ବୌଦ୍ଧ ତାରା, ଆଉ ଗୋଟିଏ ଅନ୍ୟଟି ହେଉଛନ୍ତି ହିନ୍ଦୁମାନଙ୍କର ତାରା। କାରଣ ବିଭିନ୍ନ ଯେହେତୁ ଅନେକ ପ୍ରକାରର ସବୁ ରହିଛି, ଦେବୀଙ୍କର ଉପାସନା ହେଉଛି ଅନ୍ୟାନ୍ୟ ପ୍ରକାରର। ତେଣୁ ସେଇ ତାରାଙ୍କର ଯଦି ଆମେ ଦେଖିବା, କୁହାଯାଏ ତ୍ୱତ୍ପାଦାମ୍ବୁଜ ସେବୟା ସୁକୃତିନୋ ଗଚ୍ଛନ୍ତି ସାଯୁଜ୍ୟତାମ୍ ତସ୍ୟାଃ ଶ୍ରୀ ପରମେଶ୍ୱର ତ୍ରିନୟନା ବ୍ରହ୍ମାଦିଶାମ୍ୟାତ୍ମନମ୍ ସଂସାରାବଧିମଜ୍ଜନୁ ପଟତୁ ନ ତନୁ ଦେବେନ୍ଦ୍ର ମୁଖ୍ୟାନ ସୁରାନ୍ ମାତସ୍ତ୍ୱତ ପଦ ସେବନେ ହି ବିମୁଖାନ୍ କିଂ ମନ୍ଦତେ ସେବତେ। ମା ପାଦ ପଦ୍ମରେ ସେବା କରିବା ପାଇଁ ସୁକୃତିବାନ ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ତାଙ୍କଠାରେ ବ୍ରହ୍ମା ଶିବ ନିଜ ନିଜକୁ ସମର୍ପି ଦେଇଥାନ୍ତି। ସଂସାର ରୂପୀ ସମୁଦ୍ରରେ ବୁଡ଼ିବା ପାଇଁ ଦେବେନ୍ଦ୍ର ପ୍ରମୁଖ ଦେବଗଣ ଦକ୍ଷ ନୁହନ୍ତି ଏବଂ ତୁମ ପଦସେବାରେ ବିମୁଖ ମୋ ଭଳି ମନ୍ଦବୁଦ୍ଧି ଭକ୍ତ କ'ଣ ବା ସେବା କରିପାରିବ? ମା, ମୁଁ ଆପଣଙ୍କୁ ଆରାଧନା କରୁଛି। ତେଣୁ ଭଗବତୀ ଦେବୀ ତାରାଙ୍କର ଏଥିପାଇଁ ଦୁଇଟି ରୂପ ଦୃଷ୍ଟି ହେଇଥାଏ, ଗୋଟିଏ ବୌଦ୍ଧ ତାରା, ଅନ୍ୟଟି ହିନ୍ଦୁ ତାରା। ବୌଦ୍ଧ ଓ ଜୈନମାନଙ୍କ ମଧ୍ୟରେ ତାରା ଦେବୀ ମଧ୍ୟ ଗୃହୀତା। ବୌଦ୍ଧ ଧର୍ମରେ ବିଶେଷ ଭାବରେ ଅବଲୋକିତେଶ୍ୱରଙ୍କର ଶକ୍ତି ତାରା ବୋଲି କୁହାଯାଇଛି ଏବଂ ବୌଦ୍ଧ ଧର୍ମ ଆରାଧନାରେ ସନ୍ତାନମାନଙ୍କର ଉନ୍ନତି ସାଧିତ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବୌଦ୍ଧମାନଙ୍କର ଭ୍ରୁକୁଟିକୁ ତାରାଙ୍କର ଏକ ରୂପ ବୋଲି କୁହାଯାଇଛି। ଜୈନମାନଙ୍କର ମଧ୍ୟ ଚନ୍ଦ୍ରପ୍ରଭା ବିଶେଷ ଭାବରେ କୁହାଯାଏ ତାରାଙ୍କୁ। ଅକ୍ଷୋଭ୍ୟ ଜଣେ ମୁନିରୂପୀ ଶିବ ଥିଲେ, ତେଣୁ ମେରୁର ଉତ୍ତର ଦିଗରେ ତାଙ୍କର ଆଶ୍ରମ ଥିଲା। ମହାପ୍ରଳୟ ସମୟରେ ଚୀନରେ ତାରାଦେବୀ ପାର୍ବତୀ ରୂପରେ ଆବିର୍ଭୂତ ହୋଇଥିଲେ। ଏଥିପାଇଁ ଚୀନରେ ମଧ୍ୟ ତାରାଦେବୀଙ୍କର ଉପାସନା ରହିଛି। ବିଶେଷ ଭାବରେ ଦେବୀ ଭାଗବତରେ 108 ଶକ୍ତି କ୍ଷେତ୍ର ମଧ୍ୟରେ ତାରାଙ୍କର ପୀଠ କିଷ୍କିନ୍ଧ୍ୟାରେ ବିରାଜମାନ। ଉତ୍କଳର ତନ୍ତ୍ର ସାଧକ ନାଗାର୍ଜୁନ ପୁରାତନ ହରିଶଙ୍କର ପର୍ବତମାଳା ଅବସ୍ଥିତ। ତାଙ୍କର ସାଧନା ପୀଠ ସାଧକ ତାରାଙ୍କୁ ସାଧନ କରୁଥିଲେ। ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ପାର୍ଥକ୍ୟ, ତାଙ୍କର ଗୋଟିଏ ଗୋଡ଼ ତଳକୁ ଲମ୍ବା ହୋଇଥାନ୍ତି, ଅନ୍ୟ ଗୋଡ଼ ଚକାମୁଣ୍ଡି ମୁଦ୍ରାରେ ଥାଏ, ଯାହା ସୁଖାସନ। ବାମ ହାତରେ ପଦ୍ମ ଫୁଲ, ଦକ୍ଷିଣ ହାତର ତଳକୁ ଲମ୍ବିଥାଇ ବରମୁଦ୍ରା। ଗୋଟିଏ ନାମ ମାଙ୍କର ମଧ୍ୟ ଏକ ଜଟା, ଅର୍ଥାତ୍ ନୀଳ ସରସ୍ୱତୀ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ। ସେଇ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ଏବେ ବି ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କଲେଣି, କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ଭଗବତୀ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ଲୟ ଲଗେଇଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଏଥିପାଇଁ ଦେବୀ ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବିଶେଷ ଭାବରେ ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ତ ଏତିକି ପାର୍ଥକ୍ୟ। ବାଗଦେବୀ ମା ତାରାଙ୍କୁ ଏଥିପାଇଁ ବିଶେଷ ଭାବରେ ମାତସ୍ତ୍ୱಂ ଲୋକଧାତ୍ରୀ ତ୍ୱମସି ଭବୟହରାମ ବେଦମାତା ତୁମେ କାମ ଗୌରୀ ଚଣ୍ଡ ପ୍ରଚଣ୍ଡ ତୁମି ଚ ବରଦା ଉଗ୍ର ତାରା କରାଳୀ ତ୍ୱଂ କାଳୀ କାଳରାତ୍ରି ତ୍ରିଭୁବନ ଜନନୀ ଭୈରବୀ ମଙ୍ଗଳା ତ୍ୱଂ ସ୍ତୌମି ତ୍ୱಂ ଦେବୀ ନିତ୍ୟಂ ତ୍ରିଭୁବନ ଜନନୀ ସିଦ୍ଧରୂପା ତ୍ୱମେକାಂ। ଭଗବତୀଙ୍କର ସହସ୍ର କୋଟି ପ୍ରଣାମ। ଉଗ୍ରତାରା ବିଶେଷ ଭାବରେ ଆମର ମଧ୍ୟ ଯେଉଁମାନଙ୍କର ବୃହସ୍ପତିଙ୍କର ବିଶେଷ ଭାବରେ ଦୁର୍ବଳ ଥାଏ, ସେମାନେ ଉଗ୍ରତାରାଙ୍କୁ ପ୍ରଣାମ କରନ୍ତି। ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଗୋଟିଏ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାଙ୍କର ସେଇ ପବିତ୍ର ତାରା ଦେବୀଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଦେବୀ ତାରା ବିଶେଷ ଭାବରେ ମାଙ୍କର ସେ ହେଉଛନ୍ତି ସଦାସର୍ବଦା କଲ୍ୟାଣମୟୀ ଦେବୀ। ତେଣୁ ଏଥିପାଇଁ ଭଗବତୀ ଦେବୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ରହିବା। ଭଗବାନ ପତିତ ପାବନଙ୍କର ମଧ୍ୟ ପ୍ରତ୍ୟେକ ଦିନ ଭଳି ବେଶ ବି ଚାଲିଛି। ମହାପ୍ରଭୁ ଅନେକ ପ୍ରକାର ପୁଷ୍ପରେ ଶୃଙ୍ଗାର ହେଲେଣି। ପ୍ରାତକାଳ ସମୟ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେଥିପାଇଁ ମା, କାରଣ ଏଇଲେ ଯେହେତୁ ଷୋଳ ପୂଜା ଚାଲିଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ଆମେ ନିଶ୍ଚିତ ହେଉଛନ୍ତି ସାଧନା କରିବା। ଭଗବତୀ।